ଏକ ବର୍ଷ ପାଇଁ ଭଡ଼ାରେ ମିଳନ୍ତି ସ୍ତ୍ରୀ। ଦେଶର ଏଇ ଜାଗାରେ ଏକ ବର୍ଷ ପାଇଁ ଭଡ଼ାରେ ମିଳନ୍ତି ସ୍ତ୍ରୀ। ଆଜି ଆମେ ଏମିତି କିଛି ବିଷୟରେ କହିବୁ, ଯାହାକୁ ଜାଣିବା ପରେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ମହିଳାମାନଙ୍କୁ ମା ଲକ୍ଷ୍ମୀଙ୍କ ସହିତ ତୁଳନା କରାଯାଇଥାଏ, କିନ୍ତୁ ଆଜିକାଲି ମହିଳାମାନେ ବହୁତ ଶୋଷଣର ଶିକାର ହେଉଛନ୍ତି। ଆଗକୁ ମଧ୍ୟ ଏମିତି ହେଉଥିଲା। ବର୍ତ୍ତମାନ ଆମର ଏତେ ଆଇନ ସୁବିଧା ଥାଇ ମଧ୍ୟ ଏହାକୁ ବନ୍ଦ କରାଯାଇ ପାରୁନାହିଁ। ଆଜି ବି ଆମ ଦେଶରେ ଖରାପ କାମ ହେଉଛି, ଯାହାକୁ ପରିବର୍ତ୍ତନ କରାଯାଇ ପାରୁନାହିଁ। ମହିଳାମାନଙ୍କ ଉପରେ ଶୋଷଣ ଆଜି ବି ସେମିତି ହେଉଛି, ଯେମିତି ଆଗରୁ ହେଉଥିଲା। ଦେଶରେ ମହିଳାମାନଙ୍କର ସୁରକ୍ଷା ପାଇଁ ଅନେକ ଆଇନ ବହିରେ ଲେଖା ଅଛି। ହେଲେ ବର୍ତ୍ତମାନ ମହିଳାମାନଙ୍କୁ ଖରାପ କାମ ପାଇଁ ଅଳ୍ପ କିଛି ଟଙ୍କାରେ ବିକି ଦିଆଯାଉଛି। ଆମ ଦେଶରେ ଏମିତି ଏକ ଜାଗା ଅଛି, ଯେଉଁଠିକି ମହିଳାମାନଙ୍କୁ ଗୋଟିଏ ବର୍ଷ ପାଇଁ ନିଜର ସ୍ତ୍ରୀ ଭାବେ କିଣାଯାଉଛି। ଏହା ଶୁଣି ଆପଣ ନିହାତି ଭାବେ ଆଶ୍ଚର୍ଯ୍ୟ ହୋଇଯିବେ, କିନ୍ତୁ ଏ ଖବର ସମ୍ପୂର୍ଣ୍ଣ ଭାବରେ ସତ୍ୟ ଅଟେ। ଏମିତି କାମ ଆମ ଦେଶର ମଧ୍ୟପ୍ରଦେଶରେ କରାଯାଉଛି। ମଧ୍ୟପ୍ରଦେଶର ଶିବପୁର ନାମକ ଜାଗାରେ ଘଡ଼ିଚା ପ୍ରଥା ପ୍ରଚଳିତ ହେଉଛି। ସେଠାରେ ବର୍ଷକୁ ଗୋଟିଏ ଥର ମେଳା ହୋଇଥାଏ ଏବଂ ସେଠାରେ ସବୁ ମହିଳାମାନଙ୍କୁ ଠିଆ କରି ଗୋଟିଏ ବର୍ଷ ପାଇଁ ସେମାନଙ୍କର ସଉଦା କରାଯାଏ। ସେଠାରେ ପୁରୁଷମାନେ ଆସି ନିଜ ପସନ୍ଦର ମହିଳାଙ୍କୁ ଟଙ୍କା ଦେଇ ଗୋଟିଏ ବର୍ଷ ପାଇଁ ନିଜର ସ୍ତ୍ରୀ ଭାବରେ କିଣି ନେଇଥାନ୍ତି। ସେଠାରେ 15,000ରୁ 25,000 ପର୍ଯ୍ୟନ୍ତ ଦାମ ଲଗାଯାଇଥାଏ। ଏହି ପ୍ରଥା ଅନୁସାରେ ଝିଅମାନଙ୍କର ଘର ଲୋକ ପୁରୁଷମାନଙ୍କ ଠାରୁ ଟଙ୍କା ନେଇ ସେମାନଙ୍କୁ ତାଙ୍କ ସହିତ ବିବାହ କରିଦେଇଥାନ୍ତି। ଯେଉଁ ପୁରୁଷ ଅଧିକା ଟଙ୍କା ଦେଇଥାଏ, ସେ ସେଇ ମହିଳାକୁ ଗୋଟିଏ ବର୍ଷରୁ ଅଧିକ ସମୟ ପର୍ଯ୍ୟନ୍ତ ନିଜ ପାଖରେ ରଖିଥାଏ। ବହୁତ ବର୍ଷ ପୂର୍ବରୁ ସେଠାରେ ଏହି କୁପ୍ରଥା ଚାଲିଥିଲା, କିନ୍ତୁ ସରକାର ବର୍ତ୍ତମାନ ପର୍ଯ୍ୟନ୍ତ ଏ କୁପ୍ରଥା ବିରୁଦ୍ଧରେ କୌଣସି ଦଣ୍ଡବିଧାନ କରିନାହାନ୍ତି।